Welcome to କୁକୁକୁ ଓଡ଼ିଆ। ଆଜିର କାହାଣୀ ନୀଳପରୀ ଓ ରାଜକୁମାର ଦେବ। ଫ୍ରେଣ୍ଡସ୍, ଦେବ ଓ ନୀଳପରୀର ଏହି ସୁନ୍ଦର କାହାଣୀରେ ଦେବଙ୍କ ଜୀବନ କିପରି ନୀଳପରୀ ଦ୍ୱାରା ପୂର୍ଣ୍ଣ ରୂପରେ ଚେଞ୍ଜ ହୋଇଯାଏ, ତାହା ବିଷୟରେ ଜାଣିବେ। କୌତୂହଳରେ ଭରପୁର କାହାଣୀଟି ଶେଷ ପର୍ଯ୍ୟନ୍ତ କୌତୂହଳରେ ଭରପୁର ଅଛି। ଶେଷରେ ଆପଣ ଜାଣିପାରିବେ ନୀଳପରୀ ଦେବଙ୍କ ଜୀବନକୁ ସୁଖରେ ପରିପୂର୍ଣ୍ଣ କରନ୍ତି ଅବା ଦୁଃଖରେ। ପିଲାମାନଙ୍କୁ ଏହା ନିଶ୍ଚିତ ଭାବରେ ପରୀ ରାଇଜକୁ ନେଇଯିବ। ତେଣୁ ଶୁଣନ୍ତୁ ଆଜିର ଏହି କାହାଣୀ, ନୀଳପରୀ ଓ ରାଜକୁମାର ଦେବ। କାହାଣୀଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ କାହାଣୀକୁ ଆରମ୍ଭ କରିବା। ବହୁ ବର୍ଷ ପୂର୍ବେ କାନି ରାଜ୍ୟ ରାଜା ସୁବାହୁଙ୍କ ଦ୍ୱାରା ଶାସିତ ହେଉଥିଲା। ରାଜା ଭଲ ଶାସକ ଥିଲେ। ସେ ପ୍ରତ୍ୟେକ ପର୍ବପର୍ବାଣୀରେ ପ୍ରଜାମାନଙ୍କୁ ଦାନ କରୁଥିଲେ। ଏହି ବର୍ଷ ମଧ୍ୟ ଏକ ପର୍ବ ଅବସରରେ ରାଜପ୍ରସାଦରେ ଦାନ ଦେଉଥିବା ସମୟରେ ଲୋକଙ୍କ ଭିଡ଼ ଜମିଥିଲା। ରାଜା ସମସ୍ତଙ୍କୁ ଉଦାର ମନରେ ଦାନ କରୁଥିଲେ। ଦାନ ଦେବା ଠିକ୍ ଶେଷ ହେବାର ଥାଏ, ଠିକ୍ ସେହି ସମୟରେ ଅଣ୍ଟା ନଇଁ ପଡ଼ିଥିବା ଜଣେ ବୃଦ୍ଧା ମହିଳା ଦାନ ନେବାକୁ ରାଜାଙ୍କ ନିକଟରେ ପହଞ୍ଚିଲା। କିନ୍ତୁ ସେତେବେଳକୁ ରାଜାଙ୍କର ଦାନ କରିବାକୁ ଆଣିଥିବା ଜିନିଷ ସବୁ ସରି ଆସିଥାଏ। ରାଜା ସଙ୍ଗେ ସଙ୍ଗେ ନିଜ ବେକରୁ ହୀରା ହାରଟିଏ ବାହାର କରି ବୃଦ୍ଧା ମହିଳାଙ୍କୁ ଦେଲେ। ମହିଳା ଜଣକ ତାଙ୍କ ମୁଣ୍ଡରେ ହାତ ବୁଲାଇ ରାଜାଙ୍କୁ ଆଶୀର୍ବାଦ ଦେଇ ଚାଲିଗଲା। ତା ଆରଦିନ ରାଜା ତାଙ୍କ ବଗିଚାରେ ମନ ଦୁଃଖରେ ବସିଥିଲେ। ତାଙ୍କ ପୁତ୍ର ସନ୍ତାନ ନଥିବାରୁ ତାଙ୍କ ମନରେ ବହୁତ ଦୁଃଖ। ଭଗବାନ ମୋତେ ସବୁକିଛି ଦେଇଛନ୍ତି, କିନ୍ତୁ ମୁଁ ଜାଣେ ନାହିଁ ମୋତେ ପୁଅର ସୁଖ କାହିଁକି ଦେଇନାହାନ୍ତି, ରାଜା ଏପରି ଭାବୁଥାନ୍ତି। ଠିକ୍ ସେହି ସମୟରେ ଗୋଟେ ଆମ୍ବ ଆସି ରାଜାଙ୍କ କୋଳରେ ପଡ଼ିଲା। ରାଜା ଚମକି ପଡ଼ିଲେ। ଆମ୍ବଟିକୁ ହାତରେ ନେଇ ସେ ଦେଖିବାକୁ ଲାଗିଲେ। ସେ ଭାବିଲେ, ଆମ୍ବଟି ମୋ କୋଳରେ କ'ଣ ପାଇଁ ପଡ଼ିଲା? ଏପରି ଭାବନାରେ ସେ ଲୀନ ଥିବାବେଳେ ହଠାତ୍ ତାଙ୍କ ନଜର ଆମ୍ବ ତୋଟା ଆଡ଼କୁ ଗଲା। ସେ ଅନେକ ଗୁଡ଼ିଏ ସୁନ୍ଦର ସୁନ୍ଦର ପରୀକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେହି ସମସ୍ତ ପରୀମାନଙ୍କ ମଧ୍ୟରୁ ଏକ ନୀଳ ରଙ୍ଗର ପରୀ ରାଜାଙ୍କ ଆଡ଼କୁ ଧୀରେ ଧୀରେ ଅଗ୍ରସର ହେଉଥିଲା। ପରୀ ରାଜାଙ୍କ ସାମ୍ନାକୁ ଆସି ଗୋଟିଏ ପାଚିଲା ଆମ୍ବ ରାଜାଙ୍କ ଆଡ଼କୁ ବଢ଼ାଇଦେଲା ଆଉ କହିଲା, ରାଜନ, ଆମ୍ବଟି ନିଅ ଆଉ ଏହି ଆମ୍ବକୁ ତୁମ ପତ୍ନୀକୁ ଖାଇବାକୁ ଦେବ। ଏହି ଆମ୍ବକୁ ଆପଣଙ୍କ ସ୍ତ୍ରୀ ଖାଇଲେ ଆପଣଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହେବ। ତୁମର ଭାଗ୍ୟରେ ପୁଅର ସୁଖ ନାହିଁ, କିନ୍ତୁ ତୁମେ ପ୍ରଜାବତ୍ସଳ ରାଜା ଏବଂ ଅତ୍ୟନ୍ତ ପରୋପକାରୀ, ସେଥିପାଇଁ ତୁମେ ଏହି ସୁଖ ପାଇପାରୁଛ। କିନ୍ତୁ ଏହି ଖୁସି କେବଳ 21 ବର୍ଷ ପାଇଁ ହିଁ ରହିବ, କାରଣ 21 ବର୍ଷ ବୟସରେ ତୁମ ପୁଅ ବିବାହ ହେବ ଏବଂ ବିବାହ ହେବା ପରେ ସେ ମରିଯିବ। ପୁତ୍ରର ଅଳ୍ପ ବୟସରେ ବିୟୋଗ ଖବର ଶୁଣି ରାଜାଙ୍କୁ ବହୁତ ଖରାପ ଲାଗିଲା। ରାଜା ଦୁଃଖିତ ହୋଇ ନୀଳପରୀକୁ ପଚାରିଲେ, ଏହାର କୌଣସି ସମାଧାନ ନାହିଁ କି? ନୀଳପରୀ କହିଲା, ରାଜନ, ଗତକାଲି ମୁଁ ତୁମ ଦରବାରରେ ଅଣ୍ଟା ନଇଁ ପଡ଼ିଥିବା ଜଣେ ବୃଦ୍ଧା ମହିଳା ରୂପରେ ଆସିଥିଲି। ତୁମେ ଦାନ ରୂପରେ ମୋତେ ନିଜ ବେକରୁ ବାହାର କରି ନିଜର ବହୁମୂଲ୍ୟ ହାର ମୋତେ ଦେଇଥିଲ। ତୁମର ଏହି ପ୍ରଜାବତ୍ସଳ ଏବଂ ପରୋପକାରୀ ଗୁଣ ଯୋଗୁଁ ମୁଁ ତୁମକୁ ପୁତ୍ର ପ୍ରାପ୍ତିର ଆଶୀର୍ବାଦ ଦେବାକୁ ଆସିଛି। ରାଜା ରାଜପ୍ରସାଦକୁ ଯାଇ ତାଙ୍କ ପତ୍ନୀଙ୍କୁ ସବୁକିଛି କହିସାରି ଆମ୍ବ ଖାଇବାକୁ ଦେଲେ। ଆମ୍ବ ଖାଇବାର ଠିକ୍ 9 ମାସ ପରେ ରାଜାଙ୍କ ପତ୍ନୀ ଏକ ପୁତ୍ର ସନ୍ତାନ ଜନ୍ମ ଦେଲେ। ପୁଅ ହେବାର ଆନନ୍ଦରେ ରାଜା ଏକ ବଡ଼ ଉତ୍ସବ ଆୟୋଜନ କଲେ। ଉତ୍ସବ ପରେ ପୁଅର ନାମ ଦେବ ରଖିଲେ। ଯେତେବେଳକୁ ରାଜକୁମାର ଦେବଙ୍କୁ 21 ବର୍ଷ ବୟସ ହୋଇଗଲା, ତାଙ୍କ ବିବାହ ପାଇଁ ପ୍ରସ୍ତାବ ଆସିବା ଆରମ୍ଭ ହୋଇଗଲା। ରାଜା ତାଙ୍କ ପୁଅକୁ ବୁଦ୍ଧିମତୀ ରାଜକୁମାରୀ ରତିଙ୍କ ସହିତ ବିବାହ କରିଲେ। ବିବାହର କିଛି ଦିନ ପରେ ନୀଳପରୀ କଥା ସତ୍ୟ ହେଲା ଏବଂ ରାଜାଙ୍କ ପୁଅ ଦେବଙ୍କର ମୃତ୍ୟୁ ହେଲା। ରାଜା ଏବଂ ରାଣୀ ନୀଳପରୀ ବିଷୟରେ ଭୁଲି ଯାଇଥିଲେ। ଯେତେବେଳେ ରାଜା ଦେବଙ୍କ ଶେଷ ରୀତିନୀତି ପାଇଁ ଲୋକଙ୍କ ସହିତ ଶବଦାହ ଆଡ଼କୁ ଯିବାକୁ ଲାଗିଲେ, ସେତେବେଳେ ରାଜାଙ୍କର ନୀଳପରୀ କଥା ମନେ ପଡ଼ିଲା। ସଙ୍ଗେ ସଙ୍ଗେ ରାଜା ସମସ୍ତଙ୍କୁ ଏକ ବଡ଼ ବାକ୍ସ ଏବଂ ଚାରି ଦହି ହାଣ୍ଡି ଆଣିବାକୁ କହିଲେ। ବାକ୍ସ ପହଞ୍ଚିବା ମାତ୍ରେ ରାଜା ତାଙ୍କ ପୁଅକୁ ଦୁଃଖିତ ହୃଦୟରେ ବାକ୍ସରେ ରଖିଲେ ଏବଂ ଚାରି ହାଣ୍ଡି ଦହି ମଧ୍ୟ ରଖିଲେ। ଏହାପରେ ରାଜା ତାଙ୍କର ସୈନିକମାନଙ୍କ ସାହାଯ୍ୟରେ ଘଞ୍ଚ ଜଙ୍ଗଲ ମଧ୍ୟକୁ ଯାଇ ବାକ୍ସକୁ ରଖି ଆସିଲେ। ଏବେ ରାଜା ବହୁତ ଦୁଃଖିତ ରହୁଥିଲେ। ତାଙ୍କ ମନ କୌଣସି କାର୍ଯ୍ୟରେ ଲାଗୁନଥିଲା। କିଛି ଦିନ ପରେ ଦେବଙ୍କ ପତ୍ନୀ ତାଙ୍କ ବାପା ମାଙ୍କ ଘରକୁ ଚାଲିଗଲେ। ସମୟ ଅତିବାହିତ ହେଲା।
ଏବଂ ଦେବଙ୍କ ମୃତ୍ୟୁକୁ ଏକ ବର୍ଷ ବିତିଗଲା। ଦିନେ ଜଣେ ବୃଦ୍ଧ ଭିକାରୀ ଦେବଙ୍କ ପତ୍ନୀ ରତିଙ୍କ ଘରେ ଖାଦ୍ୟ ମାଗିବାକୁ ପହଞ୍ଚିଲା। ରତି ତାଙ୍କୁ ଭଲ ଖାଇବାକୁ ଦେଲେ। ଖାଇସାରିବା ପରେ ଭିକାରୀ ହାତ ଧୋଇବା ପାଇଁ ଯେତେବେଳେ ନଇଁଲା, ରତି ତା ବେକରେ ଦେବଙ୍କ ହାରଟି ଝୁଲୁଥିବାର ଦେଖିଲେ। ରତି ତୁରନ୍ତ ଭିକାରୀକୁ ପଚାରିଲେ, ତୁମକୁ ଏହି ହାରଟି କେଉଁଠାରୁ ମିଳିଲା? ଏହା ମୋ ସ୍ୱାମୀଙ୍କର, ଯାହାଙ୍କୁ ଜଙ୍ଗଲରେ ଗୋଟିଏ ବାକ୍ସରେ ରଖାଯାଇଛି। ଭିକାରୀ ଭୟଭୀତ ହୋଇ କହିଲା, ହଁ, ମୁଁ ଏହି ହାରଟି ସେହି ବାକ୍ସ ଭିତରୁ କାଢ଼ି ଆଣିଛି। ରତି ଭିକାରୀକୁ କହିଲେ, ଭୟ କର ନାହିଁ, ଆଉ ମୋତେ କେବଳ ସେହି ଜଙ୍ଗଲକୁ ନେଇ ଚାଲ, ଯେଉଁଠାରେ ମୋ ସ୍ୱାମୀଙ୍କୁ ବାକ୍ସ ଭିତରେ ରଖାଯାଇଛି। ଭିକାରୀ କହିଲା, ଏହା ଏକ ଭୟଙ୍କର ଜଙ୍ଗଲ, ଆପଣ ସେଠାକୁ କିପରି ଯାଇପାରିବେ? କିନ୍ତୁ ରତି କହିଲେ, ଯାହା ହେଉନା କାହିଁକି ମୋତେ ସେଠାକୁ ଯିବାର ଅଛି। ଭିକାରୀ କହିଲା, ଆପଣ ଯଦି ଚାହୁଁଛନ୍ତି ତେବେ ମୁଁ ଆପଣଙ୍କୁ ସେହି ବାକ୍ସଠାରୁ ଟିକିଏ ଦୂରରେ ନେଇ ଛାଡ଼ିପାରିବି। ରତି ଭିକାରୀ ସହିତ ଜଙ୍ଗଲର ସେହି ସ୍ଥାନରେ ପହଞ୍ଚିଗଲେ। ଭିକାରୀ ରତିକୁ ଆଗରେ ଅଳ୍ପ ଦୂର ଚାଲିଲା ପରେ ସେ ସ୍ଥାନଟି ପାଇବେ ବୋଲି କହି ସେଠାରୁ ଚାଲିଗଲା। ରତି ଏକୁଟିଆ ଜଙ୍ଗଲ ଭିତରକୁ ସନ୍ଦୁକ ଖୋଜିବାକୁ ବାହାରି ପଡ଼ିଲେ। ସେଠାକୁ ସେ ଯାଇ ଅଜବ ଦୃଶ୍ୟ ଦେଖିବାକୁ ପାଇଲେ। ସେହି ବାକ୍ସ ପାଖରେ ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ପରୀ ବୁଲୁଥିଲେ। ରତି ଗୋଟିଏ ଗଛ ପଛରେ ଲୁଚିଗଲେ ଓ ଦେଖିଲେ ଯେ ସମସ୍ତ ପରୀମାନଙ୍କ ମଧ୍ୟରୁ ଏକ ନୀଳ ରଙ୍ଗର ପରୀ ଆସି ଗୋଟିଏ ଛୋଟ ନୀଳ ରଙ୍ଗର ବାଡ଼ି ବାକ୍ସର ମୁଣ୍ଡ ପାଖରେ ରଖିଲେ ଓ ଆଉ ଗୋଟିଏ ବାଇଗଣୀ ରଙ୍ଗର ବାଡ଼ି ଗୋଡ଼ ପାଖରେ। ତାପରେ ଆଶ୍ଚର୍ଯ୍ୟ ହୋଇଗଲା। ବାକ୍ସଟି ଆସ୍ତେ ଆସ୍ତେ ଖୋଲିବାକୁ ଲାଗିଲା। ବାକ୍ସଟି ଖୋଲିବା ପରେ ଦେବ ଜୀବିତ ହୋଇ ବାକ୍ସରୁ ବାହାରି ଆସିଲେ। ସବୁ ପରୀମାନେ ମିଶି ଖୁସିରେ ନାଚି ଉଠିଲେ। ସେଠାରେ ଉତ୍ସବର ବାତାବରଣ ହୋଇଗଲା। ରତିଙ୍କୁ ଏସବୁ ଦୃଶ୍ୟ ସ୍ୱର୍ଗଲୋକରୁ କିଛି କମ୍ ଲାଗୁନଥିଲା। ସମସ୍ତେ ମିଶି ବହୁ ସମୟ ଧରି ନାଚିଲେ। ତାପରେ ଆଶ୍ଚର୍ଯ୍ୟ, ସେଠାରେ ରକମ ରକମର ସ୍ୱାଦିଷ୍ଟ ଭୋଜନ ଓ ପାନୀୟ ଆସି ଉପସ୍ଥିତ ହୋଇଗଲା। ସମସ୍ତେ ମିଶି ଉପସ୍ଥିତ ହୋଇଥିବା ଏହି ସ୍ୱାଦିଷ୍ଟ ବ୍ୟଞ୍ଜନ ଦେବଙ୍କୁ ବହୁତ ଆଦରର ସହିତ ଖୁଆଇଲେ। ଦେବ ବହୁତ ଖୁସିର ସହିତ ସବୁ ଖାଇଲେ। ଶେଷରେ ନୀଳପରୀ ଆଖି ବନ୍ଦ କରି ହାତକୁ ଆଗକୁ ବଢ଼ାଇଲା। ଚମତ୍କାର, ତା ହାତରେ ଏକ ସୁନ୍ଦର ପାତ୍ର ଆସିଗଲା। ଢାଙ୍କୁଣୀ ଖୋଲିଦେଲା ବେଳକୁ ସେଥିରୁ ଦିବ୍ୟ ଜ୍ୟୋତି ପରି ଆଲୋକ ବାହାରିଲା। ବାତାବରଣ ସୁଗନ୍ଧରେ ମହକି ଉଠିଲା। ତାପରେ ନୀଳପରୀ ସେଥିରୁ ସ୍ୱାଦିଷ୍ଟ ମିଷ୍ଟାନ୍ନ ବାହାର କଲା ଓ ଦେବଙ୍କୁ ବହୁତ ଆଦରର ସହିତ ଖୁଆଇଲା। ତାପରେ ସବୁ ପରୀମାନେ ମିଶି ଦେବଙ୍କୁ ମିଠା ଖୁଆଇଲେ। ଦେବଙ୍କୁ ମିଠା ଖୁଆଇ ସାରିବା ପରେ ମଧ୍ୟ ବହୁତ ସମୟ ଧରି ପୁଣି ତାଙ୍କର ଉତ୍ସବ ଚାଲିଲା। ଉତ୍ସବ ଶେଷ ହେବା ପରେ ଦେବ ପୁନର୍ବାର ବାକ୍ସ ଭିତରେ ପଶିଗଲେ। ତାପରେ ନୀଳପରୀ ଏଥର ବାଡ଼ି ଦୁଇଟିର ସ୍ଥିତି ବଦଳାଇ ଦେଲା। ଏଥର ସେ ବାଇଗଣୀ ରଙ୍ଗର ବାଡ଼ି ମୁଣ୍ଡ ପାଖରେ ଏବଂ ନୀଳ ରଙ୍ଗର ବାଡ଼ି ଗୋଡ଼ ପାଖରେ ରଖିଲା। ତାପରେ ପରୀମାନେ ଅଦୃଶ୍ୟ ହୋଇଗଲେ। ରତି ଜଙ୍ଗଲରୁ ଫଳମୂଳ ଖାଇ ଡରି ଡରି 4 ଦିନ ବିତାଇଲେ। ପ୍ରତିଦିନ ପରୀମାନେ ଏପରି କରିବାର ସେ ଦେଖିଲେ। ଆଜି ରତି ଡରି ଡରି ଯାଇ ବାକ୍ସ ପାଖରେ ପହଞ୍ଚିଲେ ଏବଂ ନୀଳ ରଙ୍ଗର ବାଡ଼ିଟିକୁ ଗୋଡ଼ ପାଖରୁ ଆଣି ମୁଣ୍ଡ ପାଖରେ ଏବଂ ମୁଣ୍ଡ ପାଖର ବାଇଗଣୀ ବାଡ଼ିଟିକୁ ନେଇ ଗୋଡ଼ ପାଖରେ ରଖିଲେ। ଏପରି କରିବା ଦ୍ୱାରା ବାକ୍ସଟି ଆସ୍ତେ ଆସ୍ତେ ଖୋଲିଲା। ତାପରେ ଦେବ ବାକ୍ସରୁ ବାହାରି ଆସିଲେ। ସେ ତାଙ୍କ ପତ୍ନୀ ରତିକୁ ଦେଖିବା ମାତ୍ରେ ଆଶ୍ଚର୍ଯ୍ୟ ହୋଇଗଲେ। ଦେବ ରତିଙ୍କୁ କିଛି କହିବାକୁ ଚାହୁଁଥିଲେ, କିନ୍ତୁ ସେ କହିବା ପୂର୍ବରୁ ରତି କହିଲେ, ମୁଁ ତୁମକୁ ଏହି ଜଙ୍ଗଲରେ ଏପରି ଅବସ୍ଥାରେ ରହିବାକୁ ଦେବି ନାହିଁ। ତୁମକୁ ମୋ ସହିତ ଯିବାକୁ ପଡ଼ିବ। ରତିଙ୍କର ଏପରି କଥା ଶୁଣି ଦେବ କହିଲେ, ମୁଁ କେବଳ ନୀଳପରୀ ପାଇଁ ଏ ଦୁନିଆରେ ଜନ୍ମ ନେଇଛି। ତାଙ୍କ ବିନା ଅନୁମତିରେ ମୁଁ ଯାଇପାରିବି ନାହିଁ। ତୁମେ ଏହି ବାକ୍ସରେ ରଖାଯାଇଥିବା ଗୋଟିଏ ଦହି ହାଣ୍ଡି ନେଇ ମୋ ରାଜ୍ୟକୁ ଯାଅ ଏବଂ ଦହିକୁ ଖାଇବ। ସେଠାରେ ତୁମେ ଛଦ୍ମବେଶରେ ରହିବ। ଠିକ୍ 9 ମାସ ପରେ ତୁମର ଏକ ପୁତ୍ର ସନ୍ତାନ ଜନ୍ମ ହେବ। ତାପରେ ମୁଁ ତୁମକୁ ଭେଟିବାକୁ ଆସିବି। ବର୍ତ୍ତମାନ ମୋତେ ପୂର୍ବ ପରି ବାକ୍ସରେ ଯିବାକୁ ଦିଅ ଏବଂ ତୁମେ କାଠର ସ୍ଥିତି ବଦଳାଇ ଦିଅ। ରତି ଦେବଙ୍କ କହିବା ଅନୁସାରେ କଲେ। ପ୍ରଥମେ ସ୍ୱାମୀକୁ ବାକ୍ସ ଭିତରକୁ ଯିବାକୁ ଦେଲେ ଏବଂ କାଠଗୁଡ଼ିକର ସ୍ଥିତିକୁ ଯେପରି ରଖିବା କଥା ସେପରି ରଖିଲେ। ତାପରେ ଗୋଟିଏ ଦହି ହାଣ୍ଡି ନେଇ ରାଜପ୍ରସାଦରେ ପହଞ୍ଚି ରାଣୀଙ୍କୁ ରହିବାକୁ ଏକ ଚିଠି ଲେଖି ଅନୁମତି ମାଗିଲେ। ରାଣୀ ଦୟା ଦେଖାଇ ତାଙ୍କୁ ରହିବାକୁ ରାଜପ୍ରସାଦ ନିକଟରେ ଏକ କୋଠରୀ ଦେଲେ। ଯେତେବେଳେ ରାଣୀ ଜାଣିବାକୁ ପାଇଲେ ଯେ ସେ ଗର୍ଭବତୀ ଅଛନ୍ତି, ରାଣୀ ମଧ୍ୟ ତାଙ୍କର ଯତ୍ନ ନେଲେ। ଯେତେବେଳେ ରତି ପିଲାଟିକୁ ଜନ୍ମ ଦେଲେ, ଦେବ ତାଙ୍କୁ ଭେଟିବାକୁ ଆସିଲେ। ସେହି ସମୟରେ ରାଣୀ ଯାଉଥିଲେ। ସେ ସଙ୍ଗେ ସଙ୍ଗେ ପୁଅକୁ ଚିହ୍ନି ପକାଇଲେ। ରାଣୀ ତାପରେ ରତିଙ୍କୁ ମଧ୍ୟ ଚିହ୍ନିଲେ। ଦେବଙ୍କୁ ଜୀବିତ ଦେଖି ରାଣୀ ବହୁତ ଖୁସି ହେଲେ। ସବୁ କଥା ଜାଣିବା ପରେ ସେ କହିଲେ, ଏବେ ମୁଁ ତୁମମାନଙ୍କୁ କୁଆଡ଼େ ଯିବାକୁ ଦେବି ନାହିଁ। ଦେବ କହିଲେ, ମା, ମୁଁ ତୁମ ସହିତ ବର୍ତ୍ତମାନ ଏଠାରେ ରହିପାରିବି ନାହିଁ, କିନ୍ତୁ ଗୋଟିଏ ସମାଧାନ ଅଛି। ରାଣୀ ପଚାରିବାରୁ ସେ କହିଲେ, ତୁମ ନାତି ପାଇଁ ଏକ ଉତ୍ସବର ଆୟୋଜନ କରିବାକୁ ପଡ଼ିବ। ତୁମେ ସେଥିରେ ସମସ୍ତ ପରୀମାନଙ୍କୁ ନିମନ୍ତ୍ରଣ କରିବ। ସୁଯୋଗ ଦେଖି ନୀଳପରୀର ବାଜୁବନ୍ଧକୁ ତାଠାରୁ ନେଇନେବ ଆଉ ତାକୁ ଜାଳି ଭସ୍ମ କରିଦେବ। ତାପରେ ନୀଳପରୀଠାରୁ ମୋ ଜୀବନ ଦାନ ମାଗିବ। ଏହା କହି ରାଜକୁମାର ଦେବ ସେଠାରୁ ଚାଲିଗଲେ। ତାଙ୍କ ମା ତାଙ୍କୁ ଭାରି ହୃଦୟରେ ବିଦାୟ ଦେଲେ। କିଛି ଦିନ ପରେ ରାଣୀ ତାଙ୍କ ପୁଅ ଦେବଙ୍କ କହିବା ଅନୁସାରେ ଏକ ଉତ୍ସବ ଆୟୋଜନ କଲେ ଏବଂ ସମସ୍ତ ପରୀମାନଙ୍କୁ ଡାକିଲେ। ଉତ୍ସବର ଆନନ୍ଦ ନେଉଥିବା ବେଳେ ତାଙ୍କ ନାତି କାନ୍ଦିବାକୁ ଲାଗିଲା। ନୀଳପରୀ ଆସି ତାକୁ ଗେଲ କରିବାକୁ ଲାଗିଲା। ତଥାପି ସେ ଚୁପ୍ ନ ହେବାରୁ ସେ କୋଳକୁ ନେବା ମାତ୍ରେ ଶିଶୁଟି ଚୁପ୍ ହୋଇଗଲା। ଛୁଆଟି କୋଳରେ ଥିବାବେଳେ ବାରମ୍ବାର ନୀଳପରୀର ବାଜୁବନ୍ଧଟିକୁ ଟାଣୁଥାଏ। ରାଣୀ କହିଲେ, ନୀଳପରୀ, ଦେଖ, ତୁମର ବାଜୁବନ୍ଧ ତାକୁ ପସନ୍ଦ ଆସୁଛି। ତୁମେ ତାକୁ କିଛି ସମୟ ପାଇଁ ଖେଳିବାକୁ ଦେଇଦିଅ। ନୀଳପରୀ କହିଲେ, ହଁ, କାହିଁକି ନୁହେଁ। ତାପରେ ସେ ସଙ୍ଗେ ସଙ୍ଗେ ବାଜୁବନ୍ଧଟିକୁ ପିଲାକୁ ଦେଲେ। ରାଣୀ ଏହି ସୁଯୋଗକୁ ଅପେକ୍ଷା କରିଥିଲେ। ସୁଯୋଗ ଦେଖି ସେ ସାଙ୍ଗେ ସାଙ୍ଗେ ବାଜୁବନ୍ଧଟିକୁ ନିଆଁରେ ଫିଙ୍ଗିଦେଲେ। ନୀଳପରୀ ନିଜର ବାଜୁବନ୍ଧ ଜଳୁଥିବାର ଦେଖି ରାଣୀଙ୍କୁ କହିଲେ, ତୁମେ ଏ କ'ଣ କଲ? ଏବେ ଆମେ ତୁମ ପୁଅ ଦେବଙ୍କୁ ସେହି ଜଙ୍ଗଲରେ ଆଉ ରଖିପାରିବୁ ନାହିଁ। ଏହା ଶୁଣି ରାଣୀ କାନ୍ଦି କାନ୍ଦି କହିଲେ, ତୁମର ଅନୁଗ୍ରହରେ ମୋର ପୁତ୍ର ଦେବକୁ ମୁଁ ପାଇଥିଲି। ଏବେ ତୁମକୁ ଦୟାକରି ମୋ ପୁତ୍ରକୁ ଫେରାଇବାକୁ ପଡ଼ିବ। ମୁଁ ତୁମଠାରୁ ମୋ ପୁଅ ଦେବର ପ୍ରାଣ ଭିକ୍ଷା ରୂପରେ ମାଗୁଛି। ନୀଳପରୀ ମାର ପ୍ରେମକୁ ଏଡ଼ାଇ ପାରିଲେ ନାହିଁ ଏବଂ ତାଙ୍କୁ ଆଶୀର୍ବାଦ କଲେ। ପରୀଙ୍କ ଆଶୀର୍ବାଦରେ ଦେବ ବାକ୍ସରୁ ବାହାରି ଘରକୁ ଫେରିଲେ। ରାଜକୁମାର ତାଙ୍କ ପରିବାର ସହିତ ଖୁସିରେ ଜୀବନଯାପନ କଲେ। ଫ୍ରେଣ୍ଡସ୍, କାହାଣୀଟି କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଏନେବଲ୍ କରିନେବେ। ଧନ୍ୟବାଦ।